ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭଗବାନ ତିଆରି କରିଥିବା ସୁନ୍ଦର ସମ୍ପର୍କ ଗୁଡ଼ିକ ମଧ୍ୟରୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠୁ ନିଆରା। ଦୁଇ ଜଣ ମିଶି ଏ ସମ୍ପର୍କକୁ ଗଢ଼ୁଥିବାରୁ ଏଥିରେ ପ୍ରେମ ଆଉ ବିଶ୍ୱାସ ସହିତ ମତଭେଦ ଆଉ ମନୋମାଳିନ୍ୟ ମଧ୍ୟ ରହିଥାଏ, ଯାହାକି ସ୍ୱାଭାବିକ। ଏସବୁ ସତ୍ତ୍ୱେ ଆମେ ଆମର ଏ ସମ୍ପର୍କକୁ ସୁନ୍ଦର କରିବା ପାଇଁ ଆଉ ମଜବୁତ କରିବା ପାଇଁ ବହୁତ ଚେଷ୍ଟା କରି। ଆଜି ମୁଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ କେତୋଟି ପଏଣ୍ଟସ୍ ଆପଣମାନଙ୍କ ସହ ସେୟାର କରିବି। ଫାର୍ଷ୍ଟ ପଏଣ୍ଟ ହେଉଛି ରେସ୍ପେକ୍ଟ। ଆମେ ଆମ ପାର୍ଟନରକୁ ସବୁବେଳେ ରେସ୍ପେକ୍ଟ ଦେବା କଥା, କେବଳ ଉପରେ ଉପରେ ନୁହେଁ, ଆମ ହୃଦୟରୁ ଆମେ ତାଙ୍କୁ ରେସ୍ପେକ୍ଟ ଦେବା କଥା। ତାଙ୍କର ସବୁ ଆକ୍ଟିଭିଟି, ତାଙ୍କର ବିହେଭିଅର୍ ଯଦି ଆମକୁ କେତେବେଳେ ଭଲ ନ ଲାଗୁଥାଏ, ଆମେ ତାଙ୍କୁ ଭଲସେ ବୁଝେଇବା, କିନ୍ତୁ ତାଙ୍କୁ ମନରୁ ସବୁବେଳେ ରେସ୍ପେକ୍ଟ ଦେବା। ତା ସହିତ କେବେ ବି ପଛରେ ତାଙ୍କର ନିନ୍ଦା କରିବାନି। ଏହାଦ୍ୱାରା କ'ଣ ହୁଏ, ଆମ ମନରେ ବି ତାଙ୍କ ପାଇଁ ନେଗେଟିଭିଟି ଆସେ, ଆଉ ଯଦି ପଛରେ ଯାହା ଆଗରେ ଆମେ ତାଙ୍କର ନିନ୍ଦା କରିଥିବା, ତାଙ୍କ କାନକୁ ଏ କଥା ଯାଏ, ତାଙ୍କୁ ବି ତ ଖରାପ ଲାଗିବ। ଏଇଟା କ'ଣ କରେ, ଆମ ରିଲେସନସିପ୍କୁ ଦୁର୍ବଳ କରିଦେଇଥାଏ। ସେକେଣ୍ଡ ହେଉଛି ଆମେ ପରସ୍ପରର ଫିଲିଙ୍ଗସକୁ ବୁଝିବା ଦରକାର। ଆମ ପାର୍ଟନର ରେଗୁଲାରଲି, ମାନେ ନର୍ମାଲି ଆମ ସାଙ୍ଗେ ଯେମିତି ବିହେଭ୍ କରେ, ଯଦି ଆଜି ଟିକିଏ ଅଲଗା ବିହେଭ୍ କରୁଛି, ଆମେ ସେ ତା କାରଣଟା ଆମେ ଜାଣିବା ପାଇଁ ଚେଷ୍ଟା କରିବା ଦରକାର ଯେ ସେ କ'ଣ ପାଇଁ ମୋ ସାଙ୍ଗେ ଏମିତି ବିହେଭ୍ କରୁଛନ୍ତି କି କିଛି ରିଉଡ଼ଲି କଥା କହୁଛନ୍ତି କ'ଣ ପାଇଁ। ଯଦି ଆମେ ସେଇଟା ଜାଣିବାକୁ ଚେଷ୍ଟା କରିବା, ତାଙ୍କ ଉପରେ ରିଆକ୍ଟ ନ କରିକି, ଏଇଟା ଆମର ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଭଲ ପଦକ୍ଷେପ ହେଇପାରିବ। ଅଭିମାନ, ଝଗଡ଼ା, ୟା ଦ୍ୱାରା ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ଦୃଢ଼ ହେଇଥାଏ। ଆଉ ସେ ମଝିରେ ମଝିରେ ଆସିବ ମଧ୍ୟ। ସେ ସମ୍ପର୍କ କି ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କର ଖାସ କରିକି, ଯେଉଁଥିରେ କି ଝଗଡ଼ା ହୁଏନି, କିନ୍ତୁ ସେଇ ଝଗଡ଼ାକୁ ଆମେ ବେଶୀ ନ ବଢ଼େଇ ତାକୁ ଆମ ଭିତରେ ହିଁ ସମାଧାନ କରିଦେବା ଆବଶ୍ୟକ। ଆଉ ଇମ୍ପୋର୍ଟାଣ୍ଟ କଥା ଏଇଆ କି ଛୁଆଙ୍କ ଆଗରେ କେବେ ବି ଝଗଡ଼ା କରିବା କଥା ନାହିଁ, ଯାହାକି ତାଙ୍କ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ଆଉ ଗୋଟେ ବଡ଼ କଥା ହେଉଛି, ଆମ ଝଗଡ଼ାକୁ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତର ଝଗଡ଼ାକୁ କେବେ ତା ଭିତରେ ଥାର୍ଡ଼ ପର୍ସନକୁ ଯେମିତି ଆମେ ଇନକ୍ଲୁଡ଼ କରିବାନି, କାହିଁକିନା ସିଏ କ'ଣ କରେ, ଆଇଦର ସେ ଝଗଡ଼ାକୁ କମେଇ ଦେଇପାରେ, ତା ସହ ବଢ଼େଇ ବି ଦେଇପାରେ। କିନ୍ତୁ ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ବସି କଥା ହେଇକି ସେ ଝଗଡ଼ାକୁ ସମାଧାନ କରିଦେବା ଦରକାର। ଏହାଦ୍ୱାରା କ'ଣ ହୁଏ, ଝଗଡ଼ା ସରିଯାଏ, ତାଙ୍କର ଭଲ ପାଇବା ଆହୁରି ବଢ଼ିଥାଏ। ନେକ୍ସଟ ପଏଣ୍ଟ ହେଉଛି ପରସ୍ପର ନିଜ ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ବିଷୟରେ ଚିନ୍ତା କରିବା, ମାନେ ସ୍ପେଣ୍ଡ କରିବା, ଯେମିତିକି ରାତିରେ ସାଙ୍ଗ ହେଇକି ବସିକି ଘରେ ମୁଭି ଦେଖିବା, ତା ସାଙ୍ଗରେ କଫି ଧରିକି କି ପପକର୍ଣ୍ଣ ଖାଇ ଖାଇ ସାଙ୍ଗ ହେଇକି ମୁଭି ଦେଖିବା, ସେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ଏକ୍ଜାମ୍ପଲ୍। ନହେଲେ ବସିକି କିଛି ନହେଲେ ଚା 2 କପ୍ କରିଦେଇକି ଯେତେବେଳେ ସମସ୍ତେ ଶୋଇଥିବେ କି କ'ଣ, ଯେମିତିକି ନିଜକୁ ଗୋଟେ ଟାଇମ୍ ମିଳୁଥିବ ଯେ କେହି ଡିଷ୍ଟର୍ବ କରିବାକୁ ନଥିବେ, ସେଇ ଟାଇମ୍ରେ ପରସ୍ପର ସହ ଟାଇମ୍ ଦେବା, ମନ ଖୋଲିକି କଥା ହେବା, ୟା ଦ୍ୱାରା ବି ଆମ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଥାଏ। ସମସ୍ତଙ୍କର କିଛି ନା କିଛି ଗୋଲ୍ ରହିଥାଏ, କିଛି ସ୍ୱପ୍ନ ରହିଥାଏ। ଆମେ ଯଦି ଆମ ପାର୍ଟନରର ସେଇ ସ୍ୱପ୍ନ ପୂରଣ ଦିଗରେ ତା ପାଇଁ ହେଲ୍ପଫୁଲ୍ ରହିବା, ତା ପାଇଁ ଅବଷ୍ଟାକଲ୍ ନ ସାଜିକି, ତାହେଲେ ପାର୍ଟନରର ଆମ ପାଇଁ ଭଲ ପାଇବା ବଢ଼ିଥାଏ, ବିଶ୍ୱାସ ବି ବଢ଼ିଥାଏ। ଆଉ last but not the least, ଏଇ ପଏଣ୍ଟ ହେଉଛି କି ଆମେ ଆମ ପାର୍ଟନରକୁ ଫ୍ରି କରିବା ଦରକାର। ଯେମିତିକି ଫର୍ ଏକ୍ଜାମ୍ପଲ୍, ଗୋଟେ ସ୍ତ୍ରୀ କେବେ ବି ତା ସ୍ୱାମୀକୁ ପ୍ରତିଟି କଥାରେ ରୋକଠୋକ କରିବା କଥା ନାହିଁ। ତୁମେ କୁଆଡ଼େ ଯାଇଥିଲ, କାହିଁକି ଯାଇଥିଲ, ଏଇ ସାଙ୍ଗ ପାଖକୁ କାହିଁକି ଯାଇଥିଲ? ହଁ, ଯଦି ତାଙ୍କର କେଉଁ ବିହେଭିଅର୍ ଖରାପ ଅଛି, ଆମେ ଜାଣୁଛେ, ବାରମ୍ବାର ଦେଖୁଛେ ସେଟା ଖରାପ ଅଛି, ତାଙ୍କୁ ବସିକି ଭଲସେ ବୁଝେଇବା ଦରକାର। ଆଉ ହଁ, ଯଦି ସେ ବୁଝେଇବା ଦ୍ୱାରା ବି ବାରମ୍ବାର ଚେଞ୍ଜ ନ ହୁଅନ୍ତି, ତାହେଲେ ଆମେ କିଛି ଷ୍ଟେପ୍ ନେଇପାରିବା ତାଙ୍କୁ ଚେଞ୍ଜ କରିବା ପାଇଁ, ତାଙ୍କର ଭଲ ପାଇଁ। କିନ୍ତୁ ତାଙ୍କୁ ଫ୍ରି କରିବା ଦରକାର, ସବୁବେଳେ ରୋକଠୋକ କରିବା ଦରକାର ନାହିଁ। ଆଉ ଭାଇସ୍ ଭର୍ସା, ହଜବେଣ୍ଡ ବି ଠିକ୍ ସେମିତି ୱାଇଫ୍ ପାଇଁ ରୋକଠୋକ କରିବା କଥା ନାହିଁ, ଏଇଟା କରନା, ସେଇଟା କରନା, ଏମିତି କରନା, ସେମିତି କରନା। ହେଲେ କ'ଣ ହୁଏ, ତାଙ୍କ ଭିତରେ ରିଲେସନସିପ୍ ଷ୍ଟ୍ରଙ୍ଗ ହୁଏ। ହଜବେଣ୍ଡ ୱାଇଫ୍ଙ୍କ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ ଯଦି, ତାହେଲେ ତାଙ୍କ ଫ୍ୟାମିଲି ବି ଖୁସି ରହିବ। କାରଣ ହଜବେଣ୍ଡ ୱାଇଫ୍ ସେମାନେ ଖୁସି ରହିଲେ, ତାଙ୍କ ଛୁଆମାନେ ଖୁସି ରହିଲେ, ସେମାନଙ୍କ ପ୍ୟାରେଣ୍ଟସ୍ ବି ଖୁସି ରହିବେ। ତ ଗୋଟେ ଭଲ ରିଲେସନସିପ୍ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ତାଙ୍କ ଫ୍ୟାମିଲିକୁ ଭଲ କରିବାରେ, ପିଲାମାନଙ୍କୁ ଭଲ ସଂସ୍କାର ଦେବାରେ ଆଉ ଭଲ ପରିବାରଟିଏ ତିଆରି କରିବାରେ ହେଲ୍ପଫୁଲ୍ ରହିଥାଏ। ନମସ୍କାର।